ମଦଭାଟିକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଫେରାଦହେଲେ ଜାମୁପୋଶି ଗ୍ରାମବାସୀ। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ପଳାସପଙ୍ଗା ପଞ୍ଚାୟତ ଜାମୁପୋଶି ନିକଟ 300 ମିଟର ଦୂରରେ ଥିବା ଏକ ଦେଶୀ ମଦଭାଟିକୁ ଉଚ୍ଛେଦ ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ଜଣାଇଛନ୍ତି ପଞ୍ଚାୟତବାସୀ। ପଳାସପଙ୍ଗା ପଞ୍ଚାୟତର ସରପଞ୍ଚ ବାସନ୍ତୀ ନାୟକ ଏବଂ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଲିଜାବତୀ ମହାନ୍ତଙ୍କ ନେତୃତ୍ୱରେ ବହୁ ପଞ୍ଚାୟତବାସୀ ମଦଭାଟିକୁ ବିରୋଧ କରି ମିଳିତ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ। ସ୍କୁଲ ନିକଟରେ ଏହି ମଦଭାଟିରୁ ଥିବାରୁ ରାସ୍ତାରେ ଯାଉଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ସମୟରେ ମଦୁଆଙ୍କ ପ୍ରାଦୁର୍ଭାବର ଶିକାର ହେଉଛନ୍ତି। ଏଥିସହ ରାସ୍ତା କଡ଼ରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି। ଆବର୍ଜନାରେ ଥିବା ପଲିଥିନ୍କୁ ଖାଇ ଗାଈ ଗୋରୁ, ଗୃହପାଳିତ ପଶୁ ଅକାଳରେ ମୃତ୍ୟୁବରଣ କରିଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ତେବେ ଆଗାମୀ ଦିନରେ ଏଭଳି ମଦ ଦୋକାନକୁ ବନ୍ଦ କରାନଗଲେ ପଞ୍ଚାୟତରେ ପାରିବାରିକ ବିଶୃଙ୍ଖଳା ବଢ଼ିବା ସହିତ ଅପ୍ରୀତିକର ବାତାବରଣ ହେବା ପରି ଅଭିଯୋଗ କରିଛନ୍ତି ଜିଲ୍ଲା ପରିଷଦ ସଦସ୍ୟା ଓ ସରପଞ୍ଚ। କେନ୍ଦୁଝରରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ପରିଚୟ?
ସମସ୍ତଙ୍କୁ ମୋର ନମସ୍କାର। ମୁଁ 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଲୀଳାବତୀ ମହାନ୍ତ।
କ'ଣ ହେଇଛି ଆଜି ଯେଉଁ ଆସିଛନ୍ତି?
ଆଜିର ଏଇ ଆସିବାର କାରଣ ହେଉଛି ଯେ ଆମର ଏଇ ପଳାସପଙ୍ଗା ଗ୍ରାମ ପଞ୍ଚାୟତର ଜାମୁପଶି ଗ୍ରାମ ଅଧୀନସ୍ଥ ଏକ ସରକାରୀ ମଦଭାଟି ଅଛି। ସେଇ ମଦଭାଟି ଥିବା ଯୋଗୁଁ ଆମ ଗାଁ ଗହଳିରେ ବହୁତ ବିଶୃଙ୍ଖଳା ଦେଖାଯାଉଛି। ଏମିତିକି ପୁରୁଷ ପିଲାମାନେ ମଦ୍ୟପାନ କରି ଘରେ ସ୍ତ୍ରୀମାନଙ୍କ ସହିତ ବହୁତ ବିଶୃଙ୍ଖଳା କରୁଛନ୍ତି। ଏମିତିକି ସ୍ତ୍ରୀମାନଙ୍କର ସୁନା ଯାନି ଯୌତୁକ ସବୁ ବିକ୍ରି କରି ମଦ ପିଇ ଦେଉଛନ୍ତି। ଘରେ ବିଭିନ୍ନ ପ୍ରକାର ଅଶାନ୍ତିକର ପରିବେଶ ସୃଷ୍ଟି ହେଉଛି। ଆଉ ଏଇ ମଦଭାଟି ପାଖରେ ଥିବା ଯୋଗୁଁ ଡ୍ରାଇଭରମାନେ ମଧ୍ୟ, ଟ୍ରକ୍ ଡ୍ରାଇଭରମାନେ ଗାଡ଼ିକୁ ଛିଡ଼ା କରି ସେମାନେ ମଦ୍ୟପାନ କରୁଛନ୍ତି, ଯାହା ଯେହେତୁ ବହୁତ ଦୁର୍ଘଟଣା ହେବାର ମଧ୍ୟ ସମ୍ଭାବନା ରହୁଅଛି। ଏବଂ ସ୍କୁଲ ପିଲାମାନେ ମଧ୍ୟ ସେହି ମଦଭାଟି ଦେଇ ସ୍କୁଲ ଯିବା ଆସିବା କରୁଛନ୍ତି। ପିଲାମାନେ ମଦ ପିଇ ରାସ୍ତା ପାଖରେ ବସି ସେମାନେ ବିଭିନ୍ନ ପ୍ରକାର ଅଭଦ୍ର ଭାଷା ସବୁ ବ୍ୟବହାର କରୁଛନ୍ତି। ତେଣୁ ମୁଁ ଜିଲ୍ଲା ପରିଷଦ ଭାବରେ ଆପଣଙ୍କୁ ନିବେଦନ କରୁଛି ଯେ ଏହି ମଦଭାଟିକୁ ଖୁବ୍ ଶୀଘ୍ର ବନ୍ଦ କରାଯାଉ ଏବଂ ବନ୍ଦ କରାଗଲେ ମୁଁ ଆପଣଙ୍କ ପାଖରେ ଚିରଋଣୀ ହେବି।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ପଳାସପଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ବାସନ୍ତୀ ନାୟକ।
ଆଜି ଯେଉଁ ଆସିଛନ୍ତି ଜିଲ୍ଲାପାଳଙ୍କ ଅଫିସ, କ'ଣ?
ଆଜି ଆମେ ଆସିଛୁ ମଦ ଭାଟି ଉଠେଇବା ନିମନ୍ତେ। ତ ମଦ ପିଇକି ଯେଉଁ ସବୁ ମାନେ ଅନ୍ୟାୟ ହେଉଛି, ଆମ ପଞ୍ଚାୟତ କଥା କହୁଛି, ମୋ ପଞ୍ଚାୟତରେ ଯେଉଁ ସବୁ ଅନ୍ୟାୟ ହେଉଛି, କମ୍ ବୟସରେ ବି ସେ ଦେଶୀ ମଦ ପିଇକି ମୃତ୍ୟୁବରଣ କରୁଛନ୍ତି, ଯାହାଫଳରେ ମାନେ ତାଙ୍କର ଫ୍ୟାମିଲିରେ ବି ବହୁତ ଅସୁବିଧା ହେଉଛି। ଆଉ ଯେଉଁ ଦେଶୀ ମଦ ଭାଟିଟା ବି ଅଛି, ସେ ସ୍କୁଲ ରାସ୍ତାରେ ହିଁ ସେ ମଦ ଭାଟି ଅଛି। ମଦ ଭାଟି ଉଠେଇଲେ ଯାଇକି ସ୍କୁଲ ଛୁଆମାନେ ବି ଠିକ୍ସେ ଯିବା ଆସିବା କରିପାରିବେ। ସ୍କୁଲ ଛୁଆମାନଙ୍କୁ ନେବା ଆଣିବା ପାଇଁ ତାଙ୍କର ଅଭିଭାବକମାନେ, ଘର ଲୋକମାନେ ହିଁ ନେବା ଆଣିବା କରୁଛନ୍ତି। ବହୁତ ଅସଭ୍ୟ ଭାଷାରେ ବି ବସିକି ମଦ ପିଉଛନ୍ତି ଆଉ ଗାଳିଗୁଲଜ ବି କରୁଛନ୍ତି। ଆଉ ପଳାସପଙ୍ଗା ପଞ୍ଚାୟତରେ ଯଦି ମୋର ମଦ ଭାଟିଟା ଉଠାଯିବ, ତାହେଲେ ମୁଁ ସବୁଠୁ ବେଶୀ ଖୁସି, ମୋର ପଞ୍ଚାୟତବାସୀ ବି ବେଶୀ ଖୁସି ହେବେ। ଧନ୍ୟବାଦ।